ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ। ଭାରତ ସହିତ ଯୁଦ୍ଧ କରିବା ନେଇ ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ। ପୂର୍ବ ଲଦାଖ ସୀମାରେ ନିୟୋଜିତ ଥିବା ଚୀନ ସେନାଙ୍କୁ ପ୍ରସ୍ତୁତ ରହିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ପୂର୍ବ ଲଦାଖର ଭାରତ ଚୀନ ସୀମାରେ ମୁତୟନ ହୋଇଥିବା ପିଏଲ୍ଏ ସୈନିକ ସମସ୍ତ ୟୁନିଟ୍ର ସାମରିକ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଭାରତ ସୀମାରେ ଚୀନ ଯୁଦ୍ଧ ବିମାନ ମୁତୟନ, ସ୍ଥାୟୀ ଶିବିର ନିର୍ମାଣ, ସାମରିକ ପରିବହନ ଏବଂ ଯୋଗାଣ ବାବଦରେ ଜିନପିଙ୍ଗ ଆଲୋଚନା କରିଛନ୍ତି। ପିଏଲ୍ଏ ମୁଖ୍ୟାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଯବାନଙ୍କ ସହିତ କଥା ହେବା ସହିତ ଯୁଦ୍ଧର ଆଭାସ ଦେଇଛନ୍ତି। ପୂର୍ବ ଲଦାଖରେ 2020 ମେ 5 ତାରିଖରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷ 17 ରାଉଣ୍ଡ କଥାବାର୍ତ୍ତା କରିଛନ୍ତି, ହେଲେ ଆଲୋଚନା ସଫଳ ହୋଇନାହିଁ। ଅଧିକ ସନ୍ଦର୍ଭରେ ଆଲୋଚନା କରିବା ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ବିପଦ ବର୍ତ୍ତମାନ ସମୟରେ ଭାରତ ପାଇଁ? ଚୀନ ଯୁଦ୍ଧ ପାଇଁ ତୟାର ହେଲାଣି, ଖାସ କରି ରାଷ୍ଟ୍ରପତି ଜିନପିଙ୍ଗ ନିଜେ ଏଠି ହସ୍ତକ୍ଷେପ କରୁଛନ୍ତି।
ଦେଖନ୍ତୁ, ପ୍ରତିରକ୍ଷା ଦୃଷ୍ଟିରୁ ବା ସୈନ୍ୟ ସମାନ୍ତରାଳ ଦୃଷ୍ଟିରୁ ଆମ ପ୍ରତି ସେ କିଛି ହେଲେ ବିପଦ ନାହିଁ, କିନ୍ତୁ ଯେକୌଣସି ସମୟରେ ଗୋଟେ ଯୁଦ୍ଧ ଗୋଟେ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଦୁର୍ବଳ କରିଦିଏ। ତେଣୁ ସେ ପ୍ରକାର ସିନା ହବ, ଆଉ ସିଏ ଆମର ମୁକାବିଲା କରିକିରି ସିଏ ଆମକୁ ସିଏ କିଛି ପରାସ୍ତ କରିପାରିବ, ସେ ଅବସ୍ଥାରେ ଆଉ ଚାଇନା ନାହିଁ। ଚାଇନା ମଧ୍ୟ ଭଲ ଭାବରେ ଜାଣେ ଯେ ଭାରତ 1962ର ଭାରତ ନାହିଁ। ଆମର ଅସ୍ତ୍ରଶସ୍ତ୍ର ହଉ, ସଜାସଜି ହଉ, ଆମର ପ୍ରଶିକ୍ଷଣ ହଉ, ଆମର ସୈନ୍ୟବାହିନୀର ମନୋବଳ ହଉ, ଆମର ଯୋଉ ପ୍ରକାର ନୂଆ ନୂଆ ଅସ୍ତ୍ରଶସ୍ତ୍ର, ମିସାଇଲ ଏସବୁ ଯାକ ଯୋଉ ଆମେ ତିବ୍ବତ ସୀମାରେ ଯୋଉ ଆମେ ରଖିଛୁ। ଆଉ ବିଶେଷ କରି ଦେଖନ୍ତୁ, ସେ ଯୋଉ ଆମର ପ୍ରଶିକ୍ଷଣ ଅଛି, ଆମେ ପ୍ରାୟତଃ ହିମାଳୟର ଉଚ୍ଚ ଶୃଙ୍ଗରେ ସଦା ସର୍ବଦା ନ୍ୟସ୍ତ ରହି ଆମର ଯୋଉ ବଡି ଯୋଉ ପ୍ରକାର ଆମକୁ କହନ୍ତି ଯେ ପ୍ରକୃତି ସହିତ ଯୋଉ ଠିକ ଭାବରେ ଖାପ ଖାଇଲା ପରି କାମ ହୁଏ, ସେଇ ପ୍ରକାର ଆମେ ବର୍ତ୍ତମାନ ଲଢୁଆ ସୈନିକ ହେଇ ଅଛୁ। ସେ ଜାଣେ ଡୋକଲାମ ହଉ ବା ଅନ୍ୟାନ୍ୟ ଦେଶରେ ଅନ୍ୟ ଯୋଉ ଜାଗାରେ ହଉ, ସେ ବହୁତ ଜବରଦସ୍ତ ମାଡ଼ ଖାଇଛି। ଆଉ ରିପୋର୍ଟ ଆସୁଛି ଯେ ସେମାନଙ୍କର ସୈନ୍ୟମାନେ ଅଧିକାଂଶ ସମୟରେ ଏଇ ହାଇ ଆଲ୍ଟିଟ୍ୟୁଡରେ କାମ କରିବା ଯୋଗୁଁ ସେମାନେ ଅସୁସ୍ଥ ରହୁଛନ୍ତି, ତାଙ୍କର ମନୋବଳ କମି ଆସିଛି। ତେଣୁ ଚାଇନା ଏ ପ୍ରକାର ଯେ ଗୋଟେ କାମ କରିବ ଭାରତ ବିରୁଦ୍ଧରେ, ସିଏ ସେମାନଙ୍କର ଯୋଉ ସୈନ୍ୟବାହିନୀ ଅଛି ସେମାନେ ଅସୁସ୍ଥ ହଉଛନ୍ତି, ତାଙ୍କର ମନୋବଳ କମୁଛି। ତେଣୁକରି ହୁଏତ ଜଣେ ଉଚ୍ଚପଦସ୍ଥ ସର୍ବଶ୍ରେଷ୍ଠ ଅଧିକାରୀ ହିସାବରେ ସିଏ ତାଙ୍କୁ ଆହ୍ୱାନ ଜଣେଇଥିବେ, ତାଙ୍କ ସହିତ କଥା ହେଇଥିବେ, ତାଙ୍କର ମନୋବଳ କୁ ଉଠେଇଥିବେ। କାହିଁକି ବର୍ତ୍ତମାନ ତାଇୱାନ ସାଥିରେ, ଜାପାନ ସାଥିରେ, ଅନ୍ୟାନ୍ୟ ଦେଶ ସାଥିରେ ତାର ଯେତେବେଳେ ଏ ପ୍ରକାର ପରିପ୍ରେକ୍ଷୀ ରହିଛି, ସବୁ ଦେଶ ତା ବିରୁଦ୍ଧରେ ଅଛନ୍ତି, ଚାଇନା ସାଗରରେ ସମସ୍ତେ ତାର ବିରୁଦ୍ଧରେ ଅଛନ୍ତି, ସେଇ ସମୟରେ ସିଏ ଆଉ ଗୋଟେ ଫ୍ରଣ୍ଟ ଖୋଲିବ ଭାରତ ସହିତ ଲଢେଇ କରିବାକୁ, ଏହା ମାନେ ଏଇଟା ଠିକ ଲାଗୁନାହିଁ। ଯୁଦ୍ଧ ପ୍ରଣାଳୀ, ଯୁଦ୍ଧର ଯୋଉ ଇଏ ଅଛି, ସମୀକରଣ ଅଛି, ସେଥିରେ
ମନୋବଳ ବଢିବା ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ ସୈନିକଙ୍କ ସହିତ ଆଲୋଚନା କରୁଛନ୍ତି ନା ଇଏ ଯୁଦ୍ଧ ପାଇଁ ତୟାର, ଯୁଦ୍ଧ ପାଇଁ ପ୍ରସ୍ତୁତି ଚୀନ କରୁଛି, ଇଏ ଦେଖିବାର କଥା। କିନ୍ତୁ ଇଏ ଭାରତ ପାଇଁ ଗୋଟେ 17 ଘଣ୍ଟି କୁହାଯାଇପାରିବ, ଯେଉଁଭଳି ଭାବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ନିଜେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେନା ସହିତ କଥା ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।